ସୁନ୍ଦରପଦା ଜଟଣୀ ରୋଡ ଖାଲ ଖମାରେ ଭରି ଯାଇଛି ପୁରା ରାସ୍ତା। ମାତ୍ର 1.5 କିଲୋମିଟର ବାଟ ଯିବାକୁ ଲାଗୁଛି ଅଧଘଣ୍ଟା ସମୟ। ନଜର ପକାନ୍ତୁ ଏ ଦୃଶ୍ୟ ଉପରେ, ପ୍ରତିଦିନ କେମିତି ହୀନସ୍ତା ହେଉଛନ୍ତି ଲୋକେ। ବଡ଼ କଥା ହେଉଛି, 3 ବର୍ଷ ତଳେ ଏ ରାସ୍ତା ପାଇଁ 3 କୋଟି ଟଙ୍କା ବ୍ୟୟବରାଦ ହୋଇଥିଲା, କିନ୍ତୁ ଏଯାଏ ରାସ୍ତା କାମ ସରିନାହିଁ। ଏନେଇ ବାରମ୍ବାର ଅଭିଯୋଗ ହେବା ପରେ ରାସ୍ତା ମରାମତିର ସମୀକ୍ଷା କରିବାକୁ ପହଞ୍ଚି ଯାଇଥିଲେ ପୂର୍ତ୍ତମନ୍ତ୍ରୀ।
ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୁନ୍ଦରପଦା ହାଇଟେକ୍ ରୋଡକୁ ଆସୁଛନ୍ତି, ସେଠି ରାସ୍ତା ମରାମତି କାମ କେମିତି ଚାଲିଛି ଦେଖିବା ପାଇଁ। ଆଉ ଦେଖନ୍ତୁ, ସରକାରୀ ଅଧିକାରୀମାନେ ଆଜି ପୁରା ତତ୍ପର ହେଇ ଉଠିଛନ୍ତି ଆଉ ଆସିକି ତରବରିଆ ଭାବେ ରାସ୍ତାରେ ମାଟି ପକେଇକି ରାସ୍ତାକୁ ସମତୁଲ କରିବାରେ ଲାଗିଛନ୍ତି।
ଆଜି ପକେଇଲେ ଟୋଟାଲି 2 ମାସ ହେଲାଣି ରୋଡ଼ଟା ପୁରା ଖରାପ, କେହି ବି ଶୁଣୁନାହାନ୍ତି, କୁହା ବି ହେଲାଣି ଆଙ୍କୁ। ରୋଡ଼ ଦେଖୁଛନ୍ତି, କର୍ପୋରେଟର ଯାଉଛି, ଇଏ ଯାଉଛନ୍ତି, ଏମାନେ ଏବେ ମିଛ କଥା କହୁଛନ୍ତି। 4 ଦିନ ତଳେ ପକେଇଛନ୍ତି, 4 ଦିନ ତଳେ।
ଏଜେନ୍ସି ମାନେ ଏକଥାକୁ ଗୁରୁତ୍ୱର ସହିତ ନେଇକି ଯେଉଁ ସିଡ୍ୟୁଲ୍ ଡେଟ୍ ଦିଆହେଲା କମ୍ପ୍ଲିସନ୍ ପାଇଁ, ସେଇ ସିଡ୍ୟୁଲ୍ ଅନୁଯାୟୀ ତାକୁ କାମକୁ ଶେଷ କରିବେ ଏବଂ ଏ କାମ ଲୋକଙ୍କର ଗମନାଗମ ଉପଯୋଗୀ ହେବ।
ରାସ୍ତାରୁ ହଟିବ ଖାଲ, ମୁକୁଳା ରହିବନି ଡ୍ରେନ୍। ରାଜ୍ୟର ଅଧିକାଂଶ ରାସ୍ତାର ଅବସ୍ଥା ଖରାପ। ସହରାଞ୍ଚଳ ରାସ୍ତା ଖାଲଖମାରେ ଭର୍ତ୍ତି ହୋଇ ରହିଛି। ଏନେଇ ଲଗାତାର ଭାବେ ଖବର ପ୍ରସାରଣ କରିବା ପରେ ସରକାରଙ୍କ ଚେତା ପଶିଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଗୃହ ଓ ନଗର ଉନ୍ନୟନ ବିଭାଗ ମାର୍ଚ୍ଚ 31 ସୁଦ୍ଧା ସମସ୍ତ ସହରାଞ୍ଚଳର ରାସ୍ତା ଓ ଏହାକୁ ସଂଯୋଗ କରୁଥିବା ରାସ୍ତାକୁ ଗର୍ତ୍ତମୁକ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। 4 ସପ୍ତାହ ଭିତରେ ସର୍ଭେ କରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଦୁର୍ଗାପୂଜା ପୂର୍ବରୁ ଏସବୁର ସମାଧାନ ପାଇଁ ବିଭାଗ ଚେଷ୍ଟା କରୁଛି ବୋଲି କହିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ।
ଦୁର୍ଗାପୂଜା ପୂର୍ବରୁ କେମିତି ସବୁ ପଟ ରିପେୟାର କରିବା, ସେଥିପାଇଁ ସମସ୍ତେ ଚେଷ୍ଟା ଅଛି। ସେଥିରେ PWD ବି କରୁଛି, RD ବି କରୁଛି ଏବଂ ଆମର ବିଭାଗ ମଧ୍ୟ, HNDUD ବିଭାଗ ମଧ୍ୟ ସେଥିରେ ସକ୍ରିୟ ଭାବରେ ଏ କାର୍ଯ୍ୟକୁ ତୁଲାଇବା ପାଇଁ ଚେଷ୍ଟା କରୁଛି।
ଗ୍ରାମାଞ୍ଚଳ ରାସ୍ତା କଥା ନ କହିବା ଭଲ। ଏବେ ବି ଶହ ଶହ ଗାଁକୁ ଭଲ ରାସ୍ତା ଖଣ୍ଡିଏ ନାହିଁ। କାଦୁଅ ପଚପଚ ରାସ୍ତାରେ କଲବଲ ହେଉଛନ୍ତି ହଜାର ହଜାର ଲୋକ। ଭୁବନେଶ୍ୱର କ୍ୟାମେରା ପର୍ସନ ବିନୟ ଓ ବାଣୀନନ୍ଦନଙ୍କ ସହ ଶିବପ୍ରସାଦ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।